ଅଣ୍ଡା ଦୋକାନ ଖୋଲିବାକୁ ନେଇ ଗୋଷ୍ଠୀ ସଂଘର୍ଷ ହୋଇଛି। ଗୋଟିଏ ଗୋଷ୍ଠୀର ଆକ୍ରମଣରେ ବାପ ପୁଅ ଆହତ ହୋଇଛନ୍ତି। ଏଭଳି ଅଘଟଣ ଘଟିଛି ଖୋର୍ଦ୍ଧାର ବାଲିଅନ୍ତା ଥାନା ଅନ୍ତର୍ଗତ ବାଳକାଟି ଅଞ୍ଚଳରେ। ସାଇଫୋନ ଛକରେ ବାଇଆପଦା ଗ୍ରାମର ଦିଲ୍ଲୀପ ଦାସଙ୍କର ଅଣ୍ଡା ଦୋକାନ ରହିଥିଲା। ସେହି ଦୋକାନ ନିକଟରେ ସାତକାଣିଆ ଗ୍ରାମର ଟିକମ ଖାଁଙ୍କର ଚିକେନ୍ ଦୋକାନ ରହିଥିଲା। ହେଲେ ବିଳମ୍ବିତ ରାତିରେ ନୂଆ କରି ଅଣ୍ଡା ଦୋକାନ ଖୋଲିଥିଲେ। ଏହାଦ୍ୱାରା ଦିଲ୍ଲୀପଙ୍କ ବେପାରରେ ବ୍ୟାଘାତ ସୃଷ୍ଟି ହୋଇଥିଲା। ଫଳରେ ଦିଲ୍ଲୀପ ତାଙ୍କ ଗ୍ରାମର କିଛି ଯୁବକଙ୍କୁ ଡାକି ଟିକମ ଏବଂ ତାଙ୍କ ପୁଅକୁ 12 ଜଣ ଠେଙ୍ଗା ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ଆକ୍ରମଣରେ ଟିକମ ଖାଁ ଏବଂ ତାଙ୍କ ପୁଅ ତସଲିମ ଖାନ ଗୁରୁତର ଭାବରେ ଆହତ ହୋଇଥିଲେ। ଏହି ଘଟଣା ପ୍ରଚାରିତ ହେବା ପରେ ବାୟାପଦା ଏବଂ ସାତକଣିଆ ଗ୍ରାମରେ ଉତ୍ତେଜନା ପରିସ୍ଥିତି ଉପୁଜିଥିଲା। ପରେ ଖବର ପାଇ ଘଟଣାସ୍ଥଳରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ, ଏସ୍ପି ପରେଶ କୁମାର ରାଉତ, ବାଲିଅନ୍ତା ଥାନା ଅଧିକାରୀ ଯୁବରାଜ ସ୍ୱାଇଁ, ପାହାଳ ଥାନା ଅଧିକାରୀ ଷ୍ଟାଲିନ ବିଶ୍ୱାଳ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଥିଲେ। ବାଲିଅନ୍ତାରୁ ବାସୁଦେବ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।